ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଆଜି ସୁଭଦ୍ରା ଯୋଜନା, ଦେଖନ୍ତୁ, ଗୋଟେ ସୁଭଦ୍ରା ଫର୍ମ ଧରିଛି। ଏଇ ସୁଭଦ୍ରା ଯୋଜନା ବିଷୟରେ କିଛି କହିବାକୁ ଯାଉଛି। ଏଇ ଫର୍ମଟି ମୁଁ 5 ଦିନ ହେଲା ଭରିକି ରଖିଲିଣି। ଦୁଇଥର ଯାଇକି ଜନସେବା କେନ୍ଦ୍ରରୁ ଫେରିକି ଆଇଲିଣି, ସେ କହୁଛନ୍ତି ହେଉନି। ମୁଁ ଏକୁଟିଆ ନୁହଁ, ମୋ ପରିକା ବହୁତ ଭଉଣୀ ମା' ମାନେ ହଇରାଣ ହେଉଛନ୍ତି। ସରକାର ଗୋଟେ ଭଲ ପ୍ରତିଶ୍ରୁତି ଦେଲେ ଯେ ସବୁ ମାଆମାନଙ୍କୁ 50,000 ଟଙ୍କା ଦେବି। ସମସ୍ତେ ଖୁସି ହେଇଗଲେ ଯେ ସରକାର ଆମକୁ 50,000 ଟଙ୍କା ଦେବେ, 10,000 ଟଙ୍କା ଲେଖା ବର୍ଷରେ ଦେବେ। ହେଲେ ଏମିତି ଅନଲାଇନ୍ ବ୍ୟବସ୍ଥା କରିଛନ୍ତି ଯେ ଆମେ ତ ଏପର୍ଯ୍ୟନ୍ତ ଫର୍ମ ବି ଭରିପାରୁନୁ, ଆଉ ପଇସା କ'ଣ ପାଇବୁ? ଆଉ ଭଉଣୀ ଭାଇମାନଙ୍କୁ, ମୋର ଯେତିକି ଫଲୋଅର୍ସ ଭାଇ ଭଉଣୀମାନେ ଅଛନ୍ତି, ଭିଡ଼ିଓଟି ଯଦି ବହୁ ମାତ୍ରାରେ ସେୟାର କରନ୍ତି, ତାହେଲେ କାଳେ ଯଦି ଏଇ ଭଉଣୀଟାର ଛୋଟ କଥାଟା ଯଦି ସରକାରଙ୍କ କାନରେ ପହଞ୍ଚି ପାରିବ। ମୁଁ ତ ଏତେ ଇଏ ଲୋକ ନୁହେଁ ଯେ ସରକାରଙ୍କ କତିକି ଯାଇପାରିବି। ଭିଡ଼ିଓ ମାଧ୍ୟମରେ କହୁଛି ସାଙ୍ଗମାନେ, ଟିକେ ସରକାରଙ୍କ କାନରେ ପହଞ୍ଚାଅ, ମୋ ଭିଡ଼ିଓଟି ଟିକେ ସେୟାର କରନ୍ତୁ। ଅନଲାଇନ୍ ବ୍ୟବସ୍ଥା ଜମା କରନ୍ତୁନି, ଅଫଲାଇନ୍ ବ୍ୟବସ୍ଥା କରନ୍ତୁ। ଯଦି ବି ଅନଲାଇନ୍ କରୁଛନ୍ତି, ଜିଲ୍ଲା ଯେତିକି 30ଟା ଜିଲ୍ଲା ଅଛି, ଏଇ ତାରିଖରୁ ଏଇ ଜିଲ୍ଲା ଯାଏଁ ହେବ, ସେ ତାରିଖ କରନ୍ତୁ। ସବୁ ଜିଲ୍ଲା ଏକାଥରେ କରିଛନ୍ତି, ସବୁଆଡ଼େ ନେଟ୍ ପାଉନି, ସର୍ଭର ଡାଉନ୍। ଦେଖନ୍ତୁ, ଆଧାର କାର୍ଡ଼ କରେକ୍ସନ୍ ପାଇଁ କେତେ ଦଳା ଚକଟା ମନ୍ଥା ହେଉଛନ୍ତି। ସାଙ୍ଗମାନେ, ମୁଁ ଟିକେ କହୁଛି, ମୋ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଏଇ ଫର୍ମ ଆମକୁ ଯେଉଁ ଅଙ୍ଗନବାଡ଼ି ମ୍ୟାଡ଼ାମ୍ ମାନେ ଦେଇଛନ୍ତି, ଅଫଲାଇନ୍ ବ୍ୟବସ୍ଥା କରନ୍ତୁ। ଆମେ ଆମ ଡକୁମେଣ୍ଟସ୍ ନେଇ ତାଙ୍କୁ ଦେବୁ, ସେମାନେ ନେଇକି ବ୍ଲକରେ ଡିପୋଜିଟ୍ କରିବେ କି ସରକାରଙ୍କ କତିକି ଯେମିତି ହେଲେ ଯିବ। କିନ୍ତୁ ଅନଲାଇନ୍ ବ୍ୟବସ୍ଥା କଲେ ଆମେ କେହି ବି ପଇସା ପାଇପାରିବୁନୁ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟି ସେୟାର କରନ୍ତୁ। ଅନଲାଇନ୍ ବ୍ୟବସ୍ଥା ସରକାରଙ୍କୁ କହୁଛି, ଅନୁରୋଧ କରି ଉଠାଇ ଦିଅନ୍ତୁ।